ସେୟାର କରିବ, କମେଣ୍ଟ କରିବ, କମେଣ୍ଟ କରିବ। ନ କଲେ ହେଠୁ ନୂଆ ଭିଡ଼ିଓ କେମିତି ଆସିବ?
ଏବେ ଆମ ପାଖରେ ପନିପରିବା ଅଛି, ଅଦା କଟା ଚାଲିଛି, ଧନିଆ ପତ୍ର ଅଛି, ଟମାଟୋ ଅଛି, ଇଏ ଅଦା, କାକୁଡ଼ି ଅଛି, ବିଟ୍ ଅଛି, ଗାଜର ଅଛି, ଲୁଣ ଅଛି, ସରି, ପିଆଜ ଅଛି, ଆଳୁ ଅଛି, ଇଏ ହେଉଛି ବନ୍ଧାକୋବି ଅଛି ଆଉ ରସୁଣ ଅଛି। ଇଏ ଆମର ରେଡ଼ି ହେଇଯାଉଛି ଭେଜ୍ ବିରିୟାନୀ ପାଇଁ। ଘରେ ବନା ହେବ ଭେଜ୍ ବିରିୟାନୀ। ଅଦା ଏମିତି ଭଲ ଭାବରେ ପୁରା କାଟିବାକୁ ପଡ଼ିବ। ହଁ, କାକୁଡ଼ି ଏବେ ଭଲ ଭାବରେ କାଟି ଦିଆହେଲା। ଗ୍ୟାସ୍ ଲାଗିଯାଇଛି, ଚାଲ ପାଣି। ଏବେ ଅଦାକୁ ଟିକେ ଛେଚିଦେବା। ପାଣି ପୁରା ଗରମ ହେଇଗଲାଣି। ଆମ ପାଖରେ ତେଜପତ୍ର ଅଛି, ଅଦା ଅଛି ଆଉ ଗୋଲମରିଚ ଅଛି, ଆଉ ସେଇଟା ଅଛି, ପକେଇଦେବା। ଗୁଡ଼ ଦେବି କି ନା? ଚାଉଳ ଖାଇବା ଅନୁସାରେ ପଡ଼ିଲା। ଓକେ, ଖାଇବା ଅନୁସାରେ ଏବେ ପଡ଼ିଗଲା ଚାଉଳ। ଟିକେ ରଙ୍ଗ ଅନୁସାରେ ହେଇଛି। ଏବେ ଲୁଣ ପଡ଼ିଯାଇଛି, ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏତିକି ତାର ପ୍ରୋସେସ୍ ଅଛି 2 ମିନିଟ୍ ପାଇଁ। ଏବେ ତାକୁ ପିଆଜ ଏବେ କଟା ସରିଯାଇଛି ପୁରା ଟମାଟୋ। ଏବେ ଟମାଟୋ ସ୍ପେଶାଲ କଟା ହେଉଛି। ଇଏ ଗୋଟେ ଘରର ଗୋଟେ ଖାଦ୍ୟ ବନା ହବ ମାନେ ନିହାତି ତ ଟାଇମ୍ ଟିକେ ଲାଗିବ। ଏବେ ଗାଜର କଟା ଚାଲିଛି। ଗାଜର ତ ନିହାତି ଭାବରେ କାଟିବା ଦରକାର ଭଲ ଭାବରେ। ପେଜ ଆମ ଗାଁ ଷ୍ଟାଇଲରେ ନିଗାରା ଯାଏ, ତାକୁ ଏବେ ନିଗିଡ଼ି ଦିଆହଉଛି ଭଲ ଭାବରେ ପୁରା। ବାସୁମତୀ ଚାଉଳରେ ବନା ହେବ ପୁରା ଘରେ ଭେଜ ପଲାଉ। ଏ କୋବିକୁ ଚୁନ ଚୁନ ଭାବରେ କାଟା ହବ ଫାଷ୍ଟ। ଏବେ ଧନିଆ ପତ୍ର କଟା ହଉଛି ଚୁନ ଚୁନ କି। ପୁରା ଭେଜ ଗୁଡ଼ାକ ପୁରା ରେଡ଼ି ହେଇଗଲା। ଚାଲ, ଏବେ ତାକୁ ଭାଜିବା, ତାର ପ୍ରୋସେସ୍ କରିବା। ପ୍ରୋସେସିଂ ପାଇଁ ରେଡ଼ି ହେଇଗଲାଣି। ଏବେ ପୁରା ସ୍ପେଶାଲ ପଡ଼ିବ ଆମର ତେଲ, ଯେଉଁଟାକି ସୋରିଷ ତେଲ। କାକୁଡ଼ି ଭଲ ଭାବରେ ଏବେ ଛୁରୀ ମାଧ୍ୟମରେ କାଟିଦେବା। କେମିତି କ'ଣ ଟେଷ୍ଟ ହେବ, ତାର ପ୍ରୋସେସ୍ କ'ଣ, ତ ନୂଆକି ବନା ହେଉଛି ଇଏ, ମାନେ ଭେଜ୍ ଉପରେ ସ୍ପେଶାଲ ଭେଜ୍ ପଲାଉ, ମାନେ ସ୍ପେଶାଲ ପିଆଜ ପଡ଼ିବ। ପିଆଜ ପଡ଼ିଗଲା, ଘାଣ୍ଟି ଦେବା ଟିକେ ଭଲ ଭାବରେ ପୁରା। ୟାକୁ ଖାଲି ପିଆଜକୁ ଗୋଟେ ସାଇଡ଼୍ କରିଦେବା। ଏବେ ସାଇଡ଼୍ କରିକି ରଖିଦେବା, କାରଣ ସେ ତେଲ ସହିତ ମିକ୍ସ ହେଇଯାଇଛି। ଏବେ ଟମାଟୋ ପଡ଼ିଯିବ। ୱାଓ, ଟମାଟୋ ଘାଣ୍ଟ ତ ଜାଣିଛନ୍ତି, କଡ଼େଇରେ ଘାଣ୍ଟିବେ ମାନେ ଅଲଗା ପ୍ରକାର ମଜା ଅଲଗା। ଲଙ୍କା ଟିକେ ନିହାତି ପଡ଼ିବ, କାରଣ କାଶ୍ମୀର ଲଙ୍କା ଟିକେ ପଡ଼ିଲେ ଟେଷ୍ଟଟା ଭଲ ଲାଗିବ ବୋଲି ଲଙ୍କା ଟିକେ ପଡ଼ିବ। ଏବେ ଆଳୁ କାକୁଡ଼ି ଯେଉଁ କଟା ହେଇଥିଲା, ଆଳୁ କାକୁଡ଼ି ତାକୁ ଏବେ ପକେଇକି ଭାଜିବା। ଏବେ ବିଟ୍ ଗୁଡ଼ା ପଡ଼ିବ, ପୁରା ସ୍ପେଶାଲ ଯେତିକି ଅଛି ବିଟ୍ ପଡ଼ିବ, ତାପରେ ଯାହା ଅଛି ପଡ଼ିବ। ୟାକୁ 2 ମିନିଟ୍ ସିଝେଇବା ପାଇଁ ଦେବା। ସିଝିଗଲେ ଇଏ ଟିକେ ଭଲ ହେବ। ସ୍ପେଶାଲ ତ ହଳଦୀ ନିହାତି ପଡ଼ିବା ଦରକାର। ଏବେ ହଳଦୀ ପଡ଼ିଗଲା। ବିରିୟାନୀଟା ତ ଏମିତିରେ ହଳଦିଆ ଦେଖାଯିବ, ଭେଜ୍ ମାନେ ପୁରା ସାଧା ସାଧା। ବେକୁ ଟିକେ ପଡ଼ିବ, ବେକୁ ମାନେ ଲୁଣ, ସଲ୍ଟ ପଡ଼ିବ। ଏବେ ଭଲ ଭାବରେ ଯେତିକି ଖାଦ୍ୟ ଖାଇବେ ସେଇ ଅନୁସାରେ ତ ସଲ୍ଟ ନିହାତି ଭାବରେ ଲୁଣ ପଡ଼ିବା ଦରକାର ବି। ଗାଁରେ ରୋଷେଇ ହେବ ମାନେ ସତ କଥା, ଯାହା ବି ହଉ ଟେଷ୍ଟ ତ ଅଲଗା ପ୍ରକାର ନିହାତି ଆସିବ। ହୁଏତ ଭଲ ଢାବା କି ଭଲ ହୋଟେଲ ପରିକା ନ ହଉ, କିନ୍ତୁ ଗାଁରେ ବାସ୍ନାଟା ଅଲଗା ସବୁବେଳେ। ଏବେ ୟାକୁ 5 ମିନିଟ୍ ପୁରା ଗରମରେ ଗରମରେ ବସେଇଦେବା। ଇଏ ବିରିୟାନୀ ଚାଉଳ ଯେଉଁ ପଡ଼ିଛି, ବାସ୍ନାଟା ବାସୁମତୀ ଚାଉଳ ତ ଅଲଗା ବାସ୍ନା, ସେ ସରୁ ସରୁ ଅଛି ପୁରା। ଇଏ ବାସ ଖୋଲିକି ଦେଖିବ। ୱାଓ, ରେଡ଼ି ହେଇଗଲାଣି ପୁରା। ଏବେ ବନ୍ଧାକୋବି ପଡ଼ିଯିବ, ଟାଇମ୍ ହେଇଗଲା ବନ୍ଧାକୋବି ପଡ଼ିବା ପାଇଁ। ଏବେ ଗାଜର ପଡ଼ିଯିବ, ତା ସହିତ ପିଆଜ ଥିଲା ଆଉ ଧନିଆ ପତ୍ର। ଧନିଆ ପତ୍ର ପରେ ପଡ଼ିବ। ୟାକୁ ଏବେ ଘାଣ୍ଟି ଦେବା। ତାକୁ 10 ମିନିଟ୍ ଏବେ ପୁଣି ଢାଙ୍କୁଣି ଦେବା। ଇଏ ଗାଁ ଷ୍ଟାଇଲରେ ସାଇଡ଼ରେ ଟିକେ ପାଣି ପଡ଼ିଯିବ। ଏବେ ଉଠେଇବା।
ଭଲ ଭାବରେ ଉଠେଇକି ଦେଖିବା କେମିତି ସବୁ। ୱାଓ, ଏବେ ଘାଣ୍ଟଟା ହେଇଗଲାଣି। ଅଟୋମେଟିକ୍ ପାଣି ତ ବାହାରୁଛି, ତାକୁ ଆଉ 10 ମିନିଟ୍ ନିହାତି ପୁଣି ସିଝେଇବାକୁ ପଡ଼ିବ ଭଲ ଭାବରେ। ଜିରା ମସଲା ଟିକେ ପଡ଼ିଯିବ। କମିଂ, ଜିରା ମସଲା ପଡ଼ିଗଲା। ଟିକେ ମାଂସ ବାସ୍ନା ପାଇଁ ମିଟ୍ ମସଲା ଟିକେ ପଡ଼ିଯିବ। ମିଟ୍ ମସଲା ପଡ଼ିଗଲା। ଜାଣିଛନ୍ତି, କରି ପାଉଡ଼ର ନିହାତି ଦରକାର ପୁରା ସବୁ ଖାଦ୍ୟରେ। କରି ପାଉଡ଼ର ପଡ଼ିଗଲା। ଧନିଆ ଗୁଣ୍ଡ ପଡ଼ିଗଲା। ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେବାକୁ ପଡ଼ିବ। ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ, ସବୁ ମସଲା ଯେମିତି ମିଶିଯିବ। ଘରେ ବନେଇପାରିବେ, ଆହୁରି ପନିପରିବା ପଡ଼ିବ। ଯେତେ ପନିପରିବା ଅଛି ସେତିକି ପକେଇକିନା ଖାଇପାରିବେ, କିନ୍ତୁ ଆମ ପାଖରେ ଯେତିକି ଆଭେଲେବୁଲ୍ ଥିଲା ସେତିକି ମୁଁ ବନାଇଛି। ଆଉ ଥରେ ତ ନିହାତି ଭାବରେ ବନେଇବା ଆକୁ। ଟିକେ ପାଣି ପକେଇଦେବା, ଟିକେ ଘାଣ୍ଟି ଦେବା ପାଣି ପକେଇ ଦେଇକି। ପୁଣି ୟାକୁ 5 ମିନିଟ୍ ବସେଇଦେବା ଏବେ। Okay, ready. ଓ, ପାଣି ଛିଟିକି ଗଲା ରେ ବାବା। ଯୋଉ ପୁରା ଭାଜି ତାର ମଜା, ମାନେ କ'ଣ କରିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଏପଟ ସେପଟ ତ ନିହାତି ଭାବରେ ହେଇଯିବ, କିଛି ଟେନସନ୍ ନାହିଁ, କାରଣ ଘରେ ବନେଇନା ଶିଖିବା ଫାଷ୍ଟ ଜରୁରୀ। ସବୁ ଜିନିଷରେ ଯଦି ଶିଖିବା ପାଇଁ ଆଗ୍ରହ, ତାହେଲେ ଶିଖିଯିବ ନିହାତି ଭାବରେ। ତ ମୁଁ ବି ସେମିତି ଶିଖୁଛି ଏବେ ଧୀରେ ଧୀରେ। ଭଲ ହେଲାଣି। ଯିଏ ବି ରୋଷେଇ କରୁଛନ୍ତି, ଯିଏ ହେଲ୍ପ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପାଖାପାଖି ଆଉ 2 ମିନିଟ୍ ମାତ୍ର, ସେ ହେଇଯିବ ପୁରା ରେଡ଼ି। 2 ମିନିଟ୍ ଫାଇନାଲ୍ ଏବେ ହେଇଗଲା, ଗ୍ୟାସ୍ ବନ୍ଦ ହେଇଗଲା, ରେଡ଼ି। ଧନିଆ ପତ୍ର ଯେଉଁ ପଡ଼େ ଲାଷ୍ଟ ମୋମେଣ୍ଟରେ, ସେଟା ନିହାତି ପଡ଼ିବା ଜରୁରୀ ବି। ବଢ଼ିଆ ଟେଷ୍ଟ ପାଇଁ, ବାସ୍ନା ପାଇଁ, ସବୁ କିଛି ପାଇଁ ଧନିଆ ପତ୍ର ଜରୁରୀ। ନିଜ ଷ୍ଟାଇଲ୍ ଆମେ ବନଉଛୁ। କେମିତି ଦେଖାଯାଉ, ଖାଇବା ଦେଖିବା କେମିତି ଲାଗୁଛି। ପୁରା କିନ୍ତୁ ବଢ଼ିଆ ଲାଗୁଛି, ମାନେ ଅଲରେଡ଼ି ଦେଖାଯାଉଛି ସେମିତି ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ସବୁଯାକ ପଡ଼ି ସାରିଲା ପରେ ଘାଣ୍ଟିବା, ଦେଖିବା କେମିତି ସବୁ ଲାଗୁଛି। ଓ, ଉପରେ ପଡ଼ିଗଲା ପିଆଜଟା ସ୍ପେଶାଲ। ଉପରେ ପଡ଼ିଗଲା ପିଆଜ, ଯେଉଁଟା ଆମର ତେଲ ଛଣା ହେଇଥିଲା। ଓକେ, ଏବେ ରେଡ଼ି ହେଇଗଲା। ୟାକୁ ଟିକେ ଘାଣ୍ଟିବା, ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଯଦି ଘାଣ୍ଟ ଠିକ୍ ନ ହେବ, ହବନି ସେ। ଓକେ, ୱାଓ, ପୁରା ରେଡ୍ ରେଡ୍ ହେଇଛି। ଏବେ ବିଟ୍ର କଲର ସମସ୍ତେ ହଳଦିଆ ହଳଦିଆ ଖାଆନ୍ତି। ଏ ଆମର ଘରେ ଅଲଗା ପ୍ରକାରର ପୁରା ସ୍ପେଶାଲ ପୁରା, ଯେଉଁଟାକି ପୁରା ରେଡ୍ କାଶ୍ମୀର ଲଙ୍କା ସହିତ ପଡ଼ିଛି। ତା ସହିତ ଯେଉଁ ଗାଜରଟା ବଢ଼ିଆ ଲାଗୁଛି ମାନେ। ଏବେ ଫାଇନାଲ୍ ହେଇଗଲା। ତ ଚାଲ ଟେଷ୍ଟ କରିକି ଖାଇବା କେମିତି କ'ଣ ଲାଗୁଛି ସବୁ ସ୍ପେଶାଲ। ପୁରା ଟ୍ରେରେ, ମାନେ ଯେଉଁ ଥାଳିରେ ଯିବ, ମାନେ ଅଲଗା ପ୍ରକାର ଲାଗିବ। ଏବେ ରେଡି ହେଇଗଲା ପୁରା। वाह, कैसा लग रहा है? ଆମ ଟିମ୍ ସବୁ ଅଛନ୍ତି। ଭଲ ଲାଗିଲା ଏକାଠି ଖାଇବା ପାଇଁ। କେମିତି ଲାଗୁଛି? ନାଇଁ, କେମିତି? ଓକେ, कैसा लग रहा है?
ଟେଷ୍ଟି।
ବହୁତ ବଢିଆ। କେମିତି ଲାଗୁଛି? ନାଇଁ, ତମକୁ କେମିତି ଲାଗୁଛି? ଓ, ଥମ୍ସ ଅପ୍। ୱାଓ, ଗୁଡ୍। ଓକେ, ଧନ୍ୟବାଦ। ବହୁତ ଟେଷ୍ଟି ହେଇଛି। ଚାଲିଛି ଖାଦ୍ୟ, ସମସ୍ତେ ଯାକ ଏକାଠି ଅଛୁ, ଖାଦ୍ୟ ଖିଆ ଚାଲିଛି। ନିହାତି ଭାବରେ ଓଟି ଫୁଡ ବ୍ଲଗ ସବସ୍କ୍ରାଇବ, ଲାଇକ୍, ସେୟାର କରିକି ଯିବେ। ଧନ୍ୟବାଦ। ଆଜିର ଭିଡ଼ିଓ ରଖିଲୁ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ, କମେଣ୍ଟ କରିବ, କମେଣ୍ଟ କରିବ। ନ।